ଖବର ଉପରେ ଟ୍ରାଫିକ୍ ସମସ୍ୟା ନେଇ କମିଶନରେଟ୍ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ Cuttack, Bhubaneswar DCP, DCP traffic, RTO 1, 2, Bhubaneswar ADM ଏବଂ ଅତିରିକ୍ତ କମିଶନର ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଏମ୍ସି ଏବଂ ବିଡିଓର କର୍ମକର୍ତ୍ତା ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ନୂଆ ନିୟମକୁ କଡ଼ାକଡ଼ି କରିବା ଉପରେ ବୈଠକରେ ଆଲୋଚନା ଚାଲିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଏପଟେ ବୈଠକ ଚାଲିଛି, କିନ୍ତୁ ସେପଟେ ଯାହା ସୂଚନା ଆସୁଛି ଅଟୋ ମହାସଂଘ ଏଭଳି ଫାଇନକୁ ବିରୋଧ କରିବା ଆରମ୍ଭ କରିଛି ଏବଂ ଅନ୍ୟମାନେ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। କେତେ ଦୂର ଏହାକୁ ଲାଗୁ କରାଯାଇପାରିବ, କିଭଳି ଭାବେ ଟ୍ରାଫିକ ପୋଲିସ ଏ ନିୟମକୁ, ଏ ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଇବ?
ଦେଖନ୍ତୁ, କମିଶନରେଟ୍ ପୋଲିସରେ ଏଇ ଯେଉଁ ଆଇନ ଲାଗୁ ହେଲା, ବର୍ତ୍ତମାନ ଏ ଲାଗୁ ଆଇନକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଜି ଗୋଟେ ମିଟିଂ ଡାକିଥିଲେ, ଯେଉଁଥିରେ ପୂର୍ତ୍ତ ବିଭାଗର ଯେଉଁମାନେ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭୁବନେଶ୍ୱର ଦାୟିତ୍ୱରେ, ସେମାନଙ୍କୁ ଡକା ହେଇଥିଲା। ଦୁଇ ଜଣ ଯେଉଁ RTO 1, RTO 2 ଡକା ହେଇଥିଲା, ଜିଲ୍ଲାପାଳଙ୍କୁ ଡକା ହେଇଥିଲା, ତାଙ୍କର ପ୍ରତିନିଧିତ୍ୱ କରୁଥିଲେ ADM ଏବଂ ତା ସହିତ ଯେଉଁ ଟ୍ରାଫିକ୍ DCP ରହିଛନ୍ତି, ଭୁବନେଶ୍ୱର DCP ରହିଛନ୍ତି, ଏମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ବୈଠକ ସମ୍ପୂର୍ଣ୍ଣ ବିଫଳ ହେଇଛି ଆମେ କହିପାରିବା, କାରଣ ଯେଉଁମାନଙ୍କୁ ଡକା ହେଇଥିଲା ରାସ୍ତାଘାଟର ବ୍ୟବସ୍ଥା କଥା କୁହାଯାଉ, ରାସ୍ତା କିଭଳି ଭାବରେ ମରାମତି ହେଇପାରିବ, ସେମାନେ ନିଜ ନିଜର ହାତ ଟେକି ଦେଇଥିଲେ। BMC ଆସିଥିଲା, BDA ଆସିଥିଲା, କାରଣ ଅନୁଦାନ ନ ମିଳିଲେ ଯେଉଁ ରାସ୍ତା ବର୍ତ୍ତମାନ ଖରାପ ଅଛି ସେ ରାସ୍ତାକୁ କିଭଳି ଭାବରେ ସଜାଡ଼ିବେ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ଏବଂ ଯାହା ଜଣାପଡ଼ିଛି ଯେ R&B ଡିଭିଜନର ଯେଉଁମାନେ ଏକ୍ଜିକ୍ୟୁଟିଭ ମାନେ ଆସିଥିଲେ କିମ୍ବା ADM ଆସିଥିଲେ, ସରକାରୀ ସ୍ତରରେ ଯଦି ଅନୁଦାନ ନ ମିଳିବ ସେ ରାସ୍ତାକୁ ସେମାନେ ସଜାଡ଼ି ପାରିବେ ନାହିଁ ବୋଲି ସିଧାସଳଖ କହିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ଅଟୋ ଯେଉଁଭଳି ଭାବରେ ଗତ 2 ଦିନ ଧରି ଗୋଟେ ଅଟୋକୁ 47,000, ଗୋଟେ ଅଟୋକୁ 27,000 ଫାଇନ୍ ହେଲା। ଯାହାର ଯେଉଁ ଅଟୋ 47,000 ଟଙ୍କା ଫାଇନ୍ କରାଗଲା, ସେ ଅଟୋର ଦାମ ଥିଲା, ସେ 4 ଦିନ ପୂର୍ବରୁ କିଣିଥିଲେ 26,500।
ନିରଦ, ଏ କଥା ଠିକ ଅଛି, ସେ କେତେ ଦାମରେ କିଣିଥିଲେ, କ'ଣ ପାଇଁ ତାଙ୍କୁ ଫାଇନ୍ ହେଲା, ଏ ତ ଭିନ୍ନ କଥା ରହିଛି, କେତେ ପଇସା କଥା ଯଦି ଆମେ ଦେଖିବା, କିନ୍ତୁ ସେ ନିୟମ ଖିଲାପ କରିଥିଲେ, ସେ ମଦ୍ୟପାନ କରିଥିଲେ, ନିଶା ସହିତ ସେ ଗାଡ଼ି ଚଲାଉଥିଲେ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ସେଥିପାଇଁ ତାଙ୍କୁ ଫାଇନ୍ କରାଗଲା। ଏହାକୁ ସମସ୍ତେ ଗ୍ରହଣ କରିନେବା ଦରକାର, ବିରୋଧ କରାଯିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଗାଡ଼ି ବାଇକ୍ ନେଇକି ଯାଉଛନ୍ତି, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ଯଦି ଆପଣଙ୍କଠାରୁ 1000 ଟଙ୍କାର ଫାଇନ୍ ଗ୍ରହଣ କରାଯିବ ତାହେଲେ ଆପଣ ଏହାକୁ ବିରୋଧ କରିବେ କି? ଏହା ଯୁକ୍ତିଯୁକ୍ତ କି? ଲୋକମାନେ କେତେ ସଚେତନ ହେଉଛନ୍ତି ଏ ଦଣ୍ଡବିଧାନ ଦ୍ୱାରା?
ମନୋଜ, ଦେଖନ୍ତୁ, ଆଜି ମୁଁ ରାଜଧାନୀର ଏଜି ଛକରେ ଅଛି, ଏ ରାସ୍ତାକୁ ଦେଖାଉଛି, ରାସ୍ତା ପୁରା ଫାଙ୍କା। ବର୍ତ୍ତମାନ ରାସ୍ତାକୁ ଅଟୋ ଆସିବାକୁ ମଙ୍ଗୁନାହାନ୍ତି। ଆଉ ଗତ ଆସନ୍ତା 2 ଦିନ ଭିତରେ ଅଟୋ ମହାସଂଘ ଏଥିପାଇଁ ରାଜରାସ୍ତାକୁ ଓହ୍ଲେଇବ ବୋଲି ଚେତାବନୀ ଦେଇସାରିଲାଣି। କାରଣ ରାଜଧାନୀ ଅଟୋ ମହାସଂଘ ଆସନ୍ତାକାଲି ଯେଉଁ ରହିଛି ମହାସଂଘ ରହିଛି, ମହାସଂଘ ସହିତ ଆଲୋଚନା କରିବା ପରେ ସେମାନେ ରାଜରାସ୍ତାକୁ ଆସିବେ। ଆଉ ସବୁଠୁ ବଡ଼ କଥା ହେଉଛି ଜନସଚେତନତା। ମାତ୍ର 4 ଦିନ ଭିତରେ ଏ ଯେଉଁ ଆଇନକୁ ଲାଗୁ କଲେ, ବର୍ତ୍ତମାନ ଗୋଟିଏ କାରରେ ଯଦି 2 ଜଣ ଆସୁଛନ୍ତି, ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧିଛି, ତା ପାଖରେ ଯିଏ ବସିଛନ୍ତି ସେ ଯଦି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ତାହେଲେ ତାଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। ଏବଂ ଆଉ ଯଦି ଦେଖିବା ଯେ ଅଟୋ ମହାସଂଘର କହିବା କଥା, ଯେତେବେଳେ ଏଇ ପୂର୍ବ ଯେଉଁ ଥିଲା ଲୋକସଭା ଥିଲା, ପୂର୍ବ ଲୋକସଭାରେ ନୀତିନ ଗଡ଼କରୀ ଏଇ ବିଲ୍କୁ ଯେତେବେଳେ ଆଣିଥିଲେ ସେତେବେଳେ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଥିଲା। ତାର କାରଣ ହେଉଛି ଯେ ଏହା ଉପରେ କିଛିଟା ତର୍ଜମା ହେବାର ଥିଲା, କିଛି ଏହାକୁ ପାରିତ କରିବା ପୂର୍ବରୁ ଏହା ଉପରେ କିଛି ସଂଶୋଧନ ହେବାର ଆବଶ୍ୟକତା ରହିଥିଲା। କିନ୍ତୁ ହଠାତ୍ କରି ବର୍ତ୍ତମାନ ଯେହେତୁ ଲୋକସଭାରେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ରହିଛି, ଏ ବିଲ୍କୁ ପାସ୍ କରାଗଲା ଏବଂ ରାଜ୍ୟରେ ଏହାକୁ ଗ୍ରହଣ କରାଗଲା ବୋଲି କୁହାଯାଉଛି। ଯେହେତୁ ଅଟୋ ମହାସଂଘ ଯୁକ୍ତି ବାଢ଼ିଛି ଯେ ଯେହେତୁ ବିଜେପି ସହିତ ବିଜେଡିର ସମ୍ପର୍କ ରହିଛି, ତେଣୁ ଏହାକୁ ଆମ ରାଜ୍ୟରେ ଏ ନୀତିକୁ ଲାଗୁ କରାଗଲା। ଅନ୍ୟ ରାଜ୍ୟ ଏପର୍ଯ୍ୟନ୍ତ ଏ ନୀତିକୁ ଲାଗୁ କରିନାହାନ୍ତି।
କିନ୍ତୁ ଏହା କେବେ ବି ଗ୍ରହଣୀୟ ନୁହେଁ ନିରଦ।